ଲଘୁ ବନଜାତ ଦ୍ରବ୍ୟ ବିକି ସୁବିଧା ପାଇବେ ଆଦିବାସୀ। ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ବାହାରୁଥିବା ବନଜାତ ଦ୍ରବ୍ୟ ବିକ୍ରି ପାଇଁ ରାଜ୍ୟ ସରକାର ବଜାର ସୁବିଧା କରିବାକୁ ନିଷ୍ପତ୍ତି ନେଇଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିବା ପରେ ଆଦିବାସୀ ଅଞ୍ଚଳର ଲୋକେ ଏହାକୁ ସ୍ୱାଗତ କରିଛନ୍ତି। ପୂର୍ବରୁ ବନଜାତ ଦ୍ରବ୍ୟ ଜଙ୍ଗଲରୁ ସଂଗ୍ରହ କରି ଆଣି ଶାଗମାଛ ଦରରେ ବିକ୍ରି କରୁଥିଲେ। ସାଧାରଣତଃ ସେମାନଙ୍କ ଚଳିବା ମୂଲ୍ୟ ମଧ୍ୟ ମିଳୁନଥିଲା। ଟୋଲା, ମହୁଲ, କରଡ଼ି ଓ ତେନ୍ତୁଳି ଭଳି ଦ୍ରବ୍ୟ ସଂଗ୍ରହ କରି ମନ ମୁତାବକ ବଜାରରେ ବିକ୍ରି କରୁଥିଲେ। ରାଜ୍ୟ କ୍ୟାବିନେଟ୍ ନିଷ୍ପତ୍ତି ପରେ ଏହାକୁ ଆଦିବାସୀ ଇଲାକା ମାଲକାନଗିରି ଜିଲ୍ଲାରେ ସ୍ୱାଗତ କରାଯାଇଛି। ସରକାର ବଜାର ସୁବିଧା କଲେ ଆଦିବାସୀମାନେ ଏହି ଜଙ୍ଗଲଜାତ ଦ୍ରବ୍ୟ ବିକି ଆର୍ଥିକ ସ୍ତରରେ ସ୍ୱଚ୍ଛଳ ହୋଇପାରିବେ ବୋଲି କହିଛନ୍ତି। ଏପଟେ ଭାଷାକୁ ମଧ୍ୟ ସଂରକ୍ଷଣ କରିବା ଲାଗି ହୋଇଥିବା ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି ଆଦିମ ଜନଜାତିର ମଣିଷ। ଲୁଚି ଯାଉଥିବା କଳା, ସଂସ୍କୃତି ଓ ଭାଷାର ପୁନରୁଦ୍ଧାର ପାଇଁ ରାଜ୍ୟ ସରକାର ଏପରି ନିଷ୍ପତ୍ତି ନେଇ ଆଣିଥିବା ମତ ପ୍ରକାଶ ପାଇଛି।
ଆମେ ଆଗକୁ ଏମିତି ଟୋଲା ବେଟତେ ରହିଲୁ, ମହୁଲ ବେଟତେ ରହିଲୁ, କମ୍ ରେଟ୍ରେ ବିକି ଦେଇତେ ରହିଲୁ। ଏବେ ସରକାର ସୁବିଧା କଲା, ଆମେ ମାଡ଼ି ଦେଲେ ଆମେ ଦୁଇ ପଇସା ଲାଭରେ ରହିବୁ।
କେମିତି ଆଗକୁ କେମିତି ପାଇତେ ରହିଲା?
ଏମିତି ଟଙ୍କା 2 ଟଙ୍କା ଦେଲେ ମିଶା ଆମେ ଦାତେ ରହିଲୁ। ଏବେ ଜାଣିଲୁ ଯେ ସରକାର ଯେ ଜନ୍ ରେଟ୍ କଲା, ସେ ରେଟ୍ରେ ବିଲେ ଆମେ ଦୁଇ ପଇସା ପାଇବୁ।
ଆମେ ଏତିକି ଧନ୍ୟବାଦ ଦେବା ଓଡ଼ିଶା ସରକାରଙ୍କୁ। କ୍ୟାବିନେଟ୍ରେ ପାସ୍ ହେଇଛି ଯେଉଁ ବନ୍ୟଜାତ ଦ୍ରବ୍ୟ ଯେତିକି ଅଛି ଆମର ଫୁଲ, ମହୁଲ, ଟୋଲା, ସରଗି, କେନ୍ଦୁ, ଏଇ ଟାଇପ୍ର ପ୍ରାୟ ଜିନିଷ ଅଛି। ଯେହେତୁ ସ୍ୱାଗତ ଯୋଗ୍ୟ କଥା, ଲୋକ ଆମର ଆସିକି ମାର୍କେଟରେ ବିକ୍ରି କରିପାରିବେ ଆଉ ଯାହାହେଲେ ମଧ୍ୟ ଅଧିକା ଦରରେ ସେମାନେ ଲାଭବାନ ହେଇପାରିବେ।